ସତ କଥା କହିବି, ମଜା ଆସିଗଲା।
ବହୁତ ମଜା।
ହାଁ?
ବହୁତ ମଜା।
ମଜା ଆସିଗଲା। ମାନେ ଟୋଟାଲି ଅନଏକ୍ସପେକ୍ଟେଡ୍ ଯେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏ ଲେବୁଲର ଅପଗ୍ରେଡ଼ ହେଇଥିବ। ମାନେ ଏୟାରପୋର୍ଟ ବୋଧେ ପଛରେ ପଡ଼ିଯିବ। ତ ଆପଣ ଏଠି ଷ୍ଟେୟାର କେସ୍, ଲିଫ୍ଟ ଆଣ୍ଡ ଛୁଆଙ୍କର ପ୍ଲେ ଇଏ ଜୋନ୍ ବି କରିଛନ୍ତି। Good one.
ଖେଳୁଥିବେ ଖେଳୁଥିବେ, ତୁ ତୋର ବିନ୍ଦାସରେ ଶୋଇପଡ଼ିବୁ।
Good one.
ପଡ଼ିବୁ ପଟିଟେ ପକେଇକି।
ଛୁଆଙ୍କର କିଡ୍ ଜୋନ୍ ମଧ୍ୟ ଅଛି, ଏନ୍ଜୟ କରିପାରିବେ। ଚାଲ ଆସ ପେଉ। This is Utkal Aroma ବ୍ୟଞ୍ଜନ, Taladanda canal front, Cuttack, food court, Utkal Aroma. Utkal Aroma by OTDC. ଆଚ୍ଛା, ପାଣି ଫାଣି ଯାହା ଚାହିଁବ ଖାଇପାରିବା ଆମେ। ନା, ଏବେ ନାହିଁ, ଦରକାର ନାହିଁ। ଆସ। This is Millet Shakti Cafe. ମୁଁ ଏଇଠିକି ଯିବା ଆସିବାକୁ ଚାହୁଁଥିଲି ଆକ୍ଚୁଆଲି। ଏ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି କ'ଣ, what is Millet Shakti? Let's go see. ବାह। କ'ଣ କ'ଣ ଅଛି ଦେଖିବା। ମିଲେଟ୍ ଶକ୍ତି ଏଟା ହେଉଛି ମିଲେଟ୍ ଶକ୍ତିର ଶକ୍ତି ମିଶନ। ଏଠି ଆପଣ ଆଳୁ ଚପ୍, ସେଇଟା କ'ଣ ମଣ୍ଡା ପିଠା? ଖାଇବ ଆଳୁ ଚପ୍?
ହଁ।
ଆଳୁ ଚପ୍?
ହଁ, ଗୋଟେ ଗୋଟେ ଖାଏ ନା।
ଗୋଟେ ଗୋଟେ ଦେବେ ଆଳୁ ଚପ୍ ଖାଇବାକୁ। ସେଠି ସେଇଟା କ'ଣ ଚାଲିଛି? ମାଣ୍ଡିଆ, ମାଣ୍ଡିଆ ରୋଷେଇ। ସେଇଟା କ'ଣ ଚାଲିଛି ମ୍ୟାଡ଼ାମ୍? ମାଣ୍ଡିଆ, ମାଣ୍ଡିଆ ଯାଉ। ଆମକୁ ଗୋଟେ ଗୋଟେ ଆଳୁ ଚପ୍ ଦିଅନ୍ତୁ, ପୋଡ଼ ପିଠା ଗୋଟେ ଦିଅନ୍ତୁ। ଦେଖିବା କେମିତି କେମିତି ଅଛି। ହଁ ବାବୁ।
ପୋଡ଼ ପିଠା ଗୋଟେ, ଯୋଉଟା ଭଲ ହବ ଦିଅନ୍ତୁ। ସେଇଟା ଦିଅନ୍ତୁ। ହଁ, ସେଇଟା।
ନା ନା, ସେଇଟା ନାହିଁ, ଆରଟା ଦିଅନ୍ତୁ।
କ'ଣ ମାଣ୍ଡିଆର?
ନାଇଁ, ସେଇଟା ଆଳୁ ଚପ୍ ଗୋଟେ ଗୋଟେ ଦିଅନ୍ତୁ। ଆଉ ଗୋଟେ ଦିଅନ୍ତୁ ଆଳୁ ଚପ୍।
ଆଉ ଗୋଟେ ଦିଅନ୍ତୁ।
ଆଳୁ ଚପ୍ ଆଉ ଗୋଟେ ଦିଅନ୍ତୁ। ଦେଖିବା, ଟେଷ୍ଟ କରିବା। ଏଟା ଆଳୁ ଚପ୍ ଏମିତି ବ୍ଲାକ୍ ଦେଖାଉଛି କ'ଣ ପାଇଁ? ମାଣ୍ଡିଆ ଆଳୁ ଚପ୍, ମାଣ୍ଡିଆରେ ଏଇଟା ସବୁ ମାନେ ମାଣ୍ଡିଆରେ। ଆଜ୍ଞା।
ଏଇଟା ହବନି।
ହଁ, ସେଟା ଗୋଟିଏ ନେବା, ଗୋଟିଏ ଗୋଟେ ଲସି ହବ। ଆଚ୍ଛା, ମାଣ୍ଡିଆରେ ଲସି।
ନା।
ବାহ, ମୁଁ ଗୋଟେ ଆଣିଲି ଆଳୁ ଚପ୍, ବାପି ବାବୁ ଆଣିଲେ ପୋଡ଼ ପିଠା ଆଉ ଆଳୁ ଚପ୍। ଏଠି ବହି ମଧ୍ୟ ଅଛି, ପୁଷ୍ଟି ଶସ୍ୟ ହିତକର। ଗୁଡ୍। ବସିବା, ଖାଇବା। ହଁ।
କ'ଣ କଲା?
କ'ଣ କଲା ସେ? ଏଇଠି ଦେଖନ୍ତୁ, ବସ୍ ମାନେ ସବୁ ଅଛନ୍ତି। ଆପଣମାନେ ଏଇଠି ୱେଟ୍ କରିବେ। ଆପଣଙ୍କ ବସ୍ ଯେଉଁ ବେରେ ଲାଗିଲା, ସେ ବେରେ ଯାଇ you can go and take your bus. Good. ନା ବାବୁ, ଏଇଟା ହେଉଛି ମାଣ୍ଡିଆରେ ତିଆରି ଆଳୁ ଚପ୍। ଭାଇ, କ'ଣ ଟେଷ୍ଟ ବାପୁ!
ମଜା ମଜା ହେଇଗଲା, ସୁପର।
ସତରେ ସତରେ।
ସତରେ ଭଲ ଲାଗୁଛି, ସତରେ ବି ଭଲ ଲାଗୁଛି, ଏ କ୍ଲାସ୍। ଏବେ ଟାଇମ୍ ହେଉଛି ପୋଡ଼ ପିଠା ଟ୍ରାଏ କରିବାର। ଏଇଟା ବି ମାଣ୍ଡିଆରେ ନା କ'ଣ ତିଆରି। କ୍ୱାଲିଟି ଭାଇ, କ୍ୱାଲିଟି ଅଛି। ଭିତରେ ନଡ଼ିଆ, କାଜୁ ବାହାରୁଛି, ଖିସମିସ୍ ବାହାରୁଛି। ବଢ଼ିଆ ହେଇଛି ଏଇଟା, ବଢ଼ିଆ ହେଇଛି। ଖାଅ ଥିବ। କେମିତି?
ଆଉ ଗୋଟେ ଆଣେ।
ଆଉ ଗୋଟେ ଆଳୁଚପ ଆଣ, ଆଉ ଗୋଟେ ସେଥିରୁ ଗୋଟେ ଆଣ ଗୋଟେ। ଆଉ ଗୋଟେ ଆଳୁଚପ ଖାଇବା, ଆଉ ଗୋଟେ ପୋଡ଼ପିଠା ଖାଇବା। ଉନ୍ଦା ଉନ୍ଦା ମାନେ ସୁପର। ଆଉ ଗୋଟେ ଆଣିଲେ କ'ଣ? ଆଳୁଚପ ଗୋଟେ, ପୋଡ଼ପିଠା ଗୋଟେ ଆଣିଲ ନା। ମାନେ ଆର ଟେଷ୍ଟଟା ଅଲ୍ଟିମେଟ୍ ହେଇଛି। ମାଣ୍ଡିଆରେ ତିଆରି ହେଇଛି, ଟିକେ ଥଣ୍ଡା ଅଛି, କିନ୍ତୁ ଗରମ ହେଲେ ତ ଆଉ ମାନେ ଉଡ଼ିବ ପୁରା। କିନ୍ତୁ ପୋଡ଼ ପିଠାଟା ବି ବଢ଼ିଆ ହେଇଛି।
ଥଣ୍ଡାରେ ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇନି? ମଜା ପୁରା। ଏକଦମ ବଢ଼ିଆ। ଆଉ ଆଳୁଚପ ଖାଇବ?
ନା।
ଏଠି ଆରାମସେ ଚିଲ୍ ମାରିବେ ଆଉ ବସ୍ ଆସିଲା ଯିବେ ପୁରା ଏୟାରପୋର୍ଟ। ଆଳୁଚପ ଫାଳୁଚପ ଖାଇକି ପୁରା ରେଡ଼ି। ମିଶନ ଶକ୍ତି, ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ। ଭାବୁଛନ୍ତି ଯେଉଁ କ'ଣ ବସଷ୍ଟାଣ୍ଡ ଭିତରେ କ'ଣ ଶସ୍ତାରେ ଖାଇବୁ, କିନ୍ତୁ ଭାଇ ମାନିବାକୁ ପଡ଼ିବ, ଟେଷ୍ଟ ୱାଇଜ୍ ଖାଇବା ପୁରା ରିଅଲ୍ ଖାଇବା। ସେଇଟା ରିଅଲ୍ ଖାଇବା ନା ଏବେ ଆମେ ପ୍ରମୋଟ୍ କରୁଛୁ। Yes, we are promoting ଏ ଜିନିଷକୁ। ଆପଣମାନେ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ, ରେକମେଣ୍ଡେଡ଼।
ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ।
କମେଣ୍ଟ କରି ମଧ୍ୟ ଜଣାନ୍ତୁ।
ମୁଁ ଠିକ୍ କହିଛି ନା ଭୁଲ କହିଛି?
ହଁ, ସବୁ ଜିନିଷ ପିଓର ପାଇବେ, ଅଥେଣ୍ଟିକ୍ ପାଇବେ, ଏଇଟାର ମଜା। ବସ୍ରେ ଯାଆନ୍ତୁ ନ ଯାଆନ୍ତୁ, ଆସିକି ଆରାମସେ ଏନ୍ଜୟ କରି ଯାଆନ୍ତୁ, କ'ଣ ଅଛି। KFC ଷ୍ଟାଇଲରେ ବନେଇ ଦେଇଛନ୍ତି। ଆପଣମାନେ ଏଠି ମଧ୍ୟ ପାଇପାରିବେ millet idli, millet କ୍ଷୀରି, millet cheese platter, millet non veg platter ସବୁ ଅଛି, ମିଲେଟ୍ ଲସି, ଅଲ୍ this. ଗଲା ଏଇଟା ଫୁଲ୍ କ୍ଷୀର ପୋଡ଼ ପିଠା ପାର୍ସଲ ଘର ପାଇଁ। ଫୁଲ୍ କ୍ଷୀର ପୋଡ଼ ପିଠା ପାର୍ସଲ। ତ ଏଇଟା ନେଇଯିବା ପୁରା ଘର ଖାଇବା ପାଇଁ ସମସ୍ତଙ୍କ ପାଇଁ। ମିଲେଟ୍ ଶକ୍ତି ବହୁତ ବଢ଼ିଆ। ଆମେ ନେଇଗଲୁ ଗୋଟେ କ୍ଷୀର ପୋଡ଼ ପିଠା ଗୋଟେ ଫୁଲ୍, that is 350 full ପୋଡ଼ ନା ଏବେ 350 ନେଲେ। ଟୋଟାଲ୍ ହେଲା ଆମର 470। କ୍ଷୀର ପୋଡ଼ ପିଠା ଗୋଟେ ପିସ୍କୁ ନେଉଛନ୍ତି କେତେ, 25 ଟଙ୍କା ବୋଧେ?
ହଁ।
ହଁ, 25 ଟଙ୍କା। ଆଉ ବାକି ଯାହା ସବୁ ହେଲା 470। ଏଠି ଓରମାସର ମଧ୍ୟ ଅଛି। Can come and enjoy in Ormas also. Good, ବହୁତ ହି ବଡ଼। ଖାସ କରି ୱେଟିଂ ଏରିଆ ବହୁତ ବଢ଼ିଆ। ଏଠି ଆପଣଙ୍କର ଶକ୍ତି କେଫେ ପାଇବେ। ଏଇଟା ମିଲେଟ୍, ଏଇଟା ହେଉଛି ଶକ୍ତି। ଏଠି ଯିବା କି? ମିଲେଟ୍ ଶକ୍ତି।
ମିଶନ ଶକ୍ତି କେଫେ।
ଏଇଟା ମିଶନ ଶକ୍ତି। ଆଚ୍ଛା, ଏଇଟା ମିଶନ ଶକ୍ତି। ଯିବା, ଦେଖିବା, ଚେକ୍ କରିବା, ଆସ। ତ ଏଇଟା ହେଉଛି ମିଶନ ଶକ୍ତିର cafe, self service. Good one. ଏଠି ଟିକେ କ'ଣ କ'ଣ ଆଇଟମ୍ ଅଛି, I don't know. ଆଚ୍ଛା, ଏଇଟା ତାଙ୍କର ମେନୁ ଆଣ୍ଡ ଅଲ୍ this.
ତ ସବୁ ଇଂଲିଶ ଖାଇବା ଅଛି, ଚିକେନ୍ ହଟଡଗ୍ ଫଟଡଗ୍ ସବୁ।
ଟ୍ରକ୍ କଥା କ'ଣ ହେଲା?
ବାକି ଆମ୍ବିଏନ୍ସ ଏମିତି କିଛି ଆଉ। ଚଲୋ, ଠିକ୍ ଅଛି। ଏଠି ଆପଣ ଓଡ଼ିଆ ଅପେକ୍ଷା ବେଶୀ ଫରେନ୍ ଖାନା ନା, ମିଶନ ଶକ୍ତିରେ ସେମାନେ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ବି ଅଛି ସବୁ ପ୍ରାୟ।
ହଁ, ହୋମ୍ ମେଡ୍ ହେଇଥିବ।
ହଁ।
ହୋମ୍ ମେଡ୍ ହେଇଥିବ।
ହଁ, ତ ଗୁଡ୍ ୱାନ୍। ଶକ୍ତି କେଫେ, ଦୋସା, ଚକୁଳି, ପୁରୀ, ଉପମା, ଫାଷ୍ଟ ଫୁଡ଼୍ସ, ସ୍ନାକ୍ସରେ ଫ୍ରେଞ୍ଚ ଫ୍ରାଇଜ୍, ମାନେ ଯେଉଁଟା ଆପଣଙ୍କର ଇଏ ଅଛି, ସେମାନେ ଏଠି ବନାଉଛନ୍ତି ସବୁ। ଆଉ ଏସବୁ ଆଇଟମ୍ ପ୍ରାୟ ଆପଣ ପାଇଯିବେ। Good. Ready. Announcement is also there.
ଯେଉଁମାନେ କଟକ ଯିବାକୁ ଚାହୁଁଛନ୍ତି,
ଆନାଉନ୍ସମେଣ୍ଟ ମଧ୍ୟ ଯେମିତି ଏୟାରପୋର୍ଟରେ ହେଉଛି ବା ରେଲୱେ ଷ୍ଟେସନରେ ଆନାଉନ୍ସମେଣ୍ଟ ମଧ୍ୟ ଆପଣମାନେ ଶୁଣିପାରୁଥିବେ। ସେ ୱେଟ୍ କରିପାରିବେ। ଏସି ପୁରା ଫୁଲ୍ ଦମ୍ରେ ଚାଲିଛି। This is also charging point from BDA, exit point. ହଁ, ଆଠମଲ୍ଲିକ, ବୌଦ୍ଧ।
ନୟାଗଡ଼,
ଏଠି ଆପଣ ଏସ୍କାଲେଟର ପାଇବେ।
ଦଶପଲ୍ଲା।
ଆଉ କିଛି ନାହିଁ।
ଚାଲିକି ଯିବେ ଷ୍ଟେୟାର।
ହଁ, ଏଠି ତଳକୁ ଯିବ, ତଳକୁ ଯାଇ ବସ୍ ଧରିବା ପାଇଁ ଆଉ ନା କ'ଣ? ସେୟା ତ।
ଏଇଟା ଓଟିଡିସି।
ଓଟିଡିସିର ଟ୍ରାଭେଲ ଡେସ୍କ। ଚାଲନ୍ତୁ, ବସୁଛନ୍ତି ତ, ଚାଲନ୍ତୁ ବାହାରିବା। Let's exit and go. ବଢ଼ିଆ ଲାଗିଲା ଭାଇ, ଯେଉଁ ଏକ୍ସପେକ୍ଟେସନ୍ ଥିଲା ତାଠୁ ତ ବହୁତ ଭଲ, ବହୁତ ହି ଭଲ, ଫାର୍ ବେଟର୍। ଦେଖନ୍ତୁ, ଏଠି ସବୁବେଳେ କ୍ଲିନନେସ୍ is going on. ଆଉ ପ୍ରାୟ ସବୁ ଜାଗାରେ ଲେଡ଼ିଜ୍ ଆପଏଣ୍ଟେଡ଼, ଲେଡ଼ିଜ୍, ଜେଣ୍ଟସ୍ ମୁଁ ବହୁତ କମ୍ ଦେଖିବାକୁ ପାଇଲି। ଲେଡ଼ିଜ୍ ବହୁତ ପ୍ରିଫର୍ କରୁଛନ୍ତି ଏମାନେ ଜବ୍ ପାଇଁ। Good one. Baba Saheb Bhim Saheb Bhimrao, Baba Saheb Bhimrao Ambedkar bus terminal, Bhubaneswar. Good. ସତରେ ଭାଇ ମଜା ଆସିଗଲା ନା କ'ଣ ପିଉ? ହଁ, ସତରେ ମଜା ଆସିଗଲା। ହଁ, ପ୍ଲାଣ୍ଟେସନ୍ ବି ପୁରା ଲାଇନରେ ଲଗା ହେଇଛି।
ଏତେ ଖରା ହଉଛି, ଗଛରେ ପାଣି ଫାଣି ଦେଇକି ରଖୁଛି।
ହଁ ବା, ଅଲ୍ ମେଣ୍ଟେନ୍। ଆମ ଲୋକ କେତେ ମେଣ୍ଟେନ୍ କରିପାରିବେ, that is a point. ଚାଲନ୍ତୁ, ଏଇଟା ଅନଏକ୍ସପେକ୍ଟେଡ଼ ଥିଲା, ଭୁବନେଶ୍ୱର ବସଷ୍ଟାଣ୍ଡ ବା କଟକ ବସଷ୍ଟାଣ୍ଡ ଏମିତି ହେବ। ଚାଲନ୍ତୁ, ଗାଡ଼ିରେ ବସିବା ଆଉ ଭାଗିବା। Good experience. ଦୁଦିଆ ଖରା ବେଳଟା, ମାନେ 3:30 ହେଇଛି। ପାଗ ଦେଖୁଛନ୍ତି ଭାଇ, ପୁରା ବର୍ଷା ଉଠେଇ ପକେଇଛି, ଅନ୍ଧାର ହେଇଗଲାଣି। ଆରେ ହେ, ଆଜି ତ ନୁହଁ ସେ ଡେଟ୍। ଓହୋ, କୋଉଦିନ ଗୋଟେ ଡେଟ୍ ଅଛି ନା ଏପ୍ରିଲରେ, ଯୋଉଟାକି ପୁରା ସୂର୍ଯ୍ୟପରାଗ ଆସିବ ଆଉ ପୃଥିବୀ ପୁରା ଅନ୍ଧାର ହେଇଯିବ, ଖାସ କରି ଭାରତ। କେବେ କେଜାଣି ମୁଁ ଜାଣିନି। ଭାଇ, ସତ କଥା କହିବି, ମଜା ଆସିଗଲା।
ବହୁତ ମଜା।
ହାଁ?
ବହୁତ ମଜା।
ମଜା ଆସିଗଲା। ମାନେ ଟୋଟାଲି ଅନଏକ୍ସପେକ୍ଟେଡ ଯେ ଭୁବନେଶ୍ୱର ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ଏ ଲେବୁଲର ଅପଗ୍ରେଡ୍ ହେଇଥିବ। ମାନେ ଏୟାରପୋର୍ଟ ବୋଧେ ପଛରେ ପଡ଼ିଯିବ।
ଏୟାରପୋର୍ଟରେ ତ ସବୁ ମିଳିବ, ଭାତ ଡାଲମା ମିଳିବନି।
ହୁଁ, ମୁଁ ବା ସେଇ କଥା କହୁଛି, ଏୟାରପୋର୍ଟ ମଧ୍ୟ ପଛରେ ପଡ଼ିଯିବ। ଏୟାରପୋର୍ଟ ଗଲେ ଆପଣ ଜାଣିଥିବେ, ଗୋଟେ ଗୋଟେ ସମୋସାର ଦାମ 200 ଟଙ୍କା, ବଟ୍ ଏଠି 5 ଟଙ୍କାରେ ଆହାର, ପୁଣି same facilities with same AC ଫେସି ସବୁଥିରେ।
ଘର ପାଇଁ ଗୋଟେ ଏତିକି ବଡ଼ କେକ୍ ଆଣିଲୁ।
ପୋଡ଼ପିଠାଟା।
ପୋଡ଼ ପିଠା।
କ୍ଷୀର ପୋଡ଼ପିଠା।
କ୍ଷୀର ପୋଡ଼ ପିଠା 2 ପିସ୍ ଆମେ ଖାଇଛୁ। ତିନିଟା ଆଳୁଚପ।
ମାଣ୍ଡିଆ ଆଳୁଚପ।
ମାଣ୍ଡିଆ ଆଳୁଚପ, ଗୋଟେ ଥମ୍ସଅପ୍ 40 ଟଙ୍କାଟେ କିଣିଲୁ, 470 ଟଙ୍କା ଆମେ ଦେଲୁ।
ସୁପର।
ଭାବନ୍ତୁ।
ସୁପର। ଆପଣମାନଙ୍କୁ ରିକ୍ୱେଷ୍ଟ, ହାପି ଟୋକା ଟିମ୍ ତରଫରୁ, ଆପଣମାନେ ମଧ୍ୟ ଆସନ୍ତୁ, ନିଶ୍ଚୟ ବୁଲନ୍ତୁ, ଗୋଟେ ଥର ଗୋଟେ ଥର ବୁଲନ୍ତୁ ଆଉ ଫିଲ୍ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆକ୍ଚୁଆଲି।
ଏଇଟା ତ ଏମିତି ନାହିଁ ଯେ ଆମେ ଆସିକି ଏଠି ବସିକି ବା ରେଗୁଲାର ଆସିପାରିବା, ବଟ୍ ଫିଲ୍ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରୁଛି। Good work and I appreciated. ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଭାଇମାନେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ବାକି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।